ନିଜର ସଉକ ଓ ଇଚ୍ଛାକୁ ପୂରଣ କରିବା ପାଇଁ ଦଶମ ଶ୍ରେଣୀ ପାସ୍ କରିଥିବା ଜଣେ ମେକାନିକ୍ କରିଛନ୍ତି ଦେଶୀ ଯୁଗାଡ଼। ଆମେ କହୁଛୁ ଉତ୍ତରପ୍ରଦେଶରେ ରହୁଥିବା ଅଲି କୁମେଲଙ୍କ କଥା। ଗାଁରେ ରହି କାଠ ଓ ଲୁହାରେ ସେ ତିଆରି କରିଛନ୍ତି ଇଲେକ୍ଟ୍ରିକ୍ ଟ୍ରାକ୍ଟର, ଯାହାକୁ ଦେଖି ଏବେ ସମସ୍ତେ ହୋଇପଡ଼ିଛନ୍ତି ତାଜୁବ। ତେବେ ଏହି ଟ୍ରାକ୍ଟର ପାଇଁ 40% କାଠ ଓ 60% ଲୁହାର ବ୍ୟବହାର କରି ଏହି ଇଲେକ୍ଟ୍ରିକ୍ ଟ୍ରାକ୍ଟର ତିଆରି କରିଛନ୍ତି। 23 ବର୍ଷର କୁମେଲ ଏକ ସାଧାରଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଟଙ୍କାର ଅଭାବରୁ ତାଙ୍କୁ ଦଶମରେ ପାଠ ଛାଡ଼ିବାକୁ ପଡ଼ିଥିଲା। ହେଲେ ଯୁଗାଡ଼ ଦିମାଗରେ କିଛି କିଛି ଆଇଡିଆ ସବୁବେଳେ ସେ କରିଥାନ୍ତି, ଆଉ ସେଥିରେ କିଛି ନୂଆ ଆବିଷ୍କାର ବି କରିଛନ୍ତି। କୁମେଲ ପିଲାବେଳୁ ହିଁ କିଛି ନୂଆ ବା କିଛି ଭିନ୍ନ କରିବାକୁ ଚାହୁଁଥିଲେ। ହେଲେ ଟଙ୍କାର ଅଭାବରୁ ତାଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ପରେ ସେ ଏସି ମେକାନିକ୍ ଭାବେ କାମ କରି ନିଜର ସଉକ ଓ ଇଚ୍ଛା ପାଇଁ ସେଥିରୁ କିଛି ଟଙ୍କା ରଖି 50,000 ଟଙ୍କା ଜମା କରିଥିଲେ। ଚାକିରିରୁ କିଛି ସମୟ ବାହାର କରି ସେ ଏହି ଟ୍ରାକ୍ଟର ତିଆରି କରିବାକୁ ଲାଗିଲେ। ଦିନରାତି ପରିଶ୍ରମ କରି ଯୁଗାଡ଼ କରି ତିଆରି କରିଥିବା ଟ୍ରାକ୍ଟର କେବଳ ତାଙ୍କ ଗାଁ ଲୋକଙ୍କୁ ଭଲ ଲାଗୁଛି ତାହା ନୁହେଁ, ପୁରା ଦେଶକୁ ତାଙ୍କର ଏଭଳି କାମ ଭାରି ପସନ୍ଦ ଆସୁଛି। କୁମେଲଙ୍କର ଟ୍ରାକ୍ଟର ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଯଦି ଆପଣ ପରିଶ୍ରମ କରନ୍ତି, ତେବେ ତାର ଫଳ ନିଶ୍ଚୟ ମିଳିବ। ଡେରିରେ ହେଲେ ବି ପରିଶ୍ରମର ଫଳ ଆଜି ନହେଲେ କାଲି ମିଳିବ। ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି କୁମେଲ। Bureau report, NNS Odia.